ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ବିଶ୍ୱ ହିନ୍ଦୁ ପରିଷଦର ୫୭ତମ ପ୍ରତିଷ୍ଠା ଦିବସ ଏବଂ ସନ୍ଥ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଗାନ୍ଧୀ ପଡ଼ିଆସ୍ଥିତ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ଲକ୍ଷ୍ମଣାନନ୍ଦଙ୍କ ସ୍ମୃତିଚାରଣ କରାଯାଇଛି। ସ୍ୱାମୀଜୀ ତାଙ୍କ ଜୀବନ କାଳରେ ଧର୍ମାନ୍ତରୀକରଣକୁ ଘୋର ବିରୋଧ କରିବା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ହିନ୍ଦୁ ଧର୍ମର ପ୍ରଚାର କରି ଶେଷରେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ପବିତ୍ର ଜନ୍ମାଷ୍ଟମୀ ତିଥିରେ ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ହେବା ଏକ ଗୌରବର କଥା ବୋଲି କହିଛନ୍ତି ବଜରଙ୍ଗ ଦଳର ବାଲେଶ୍ୱର ବିଭାଗ ସଂଯୋଜକ ସ୍ୱାଧୀନ ସୁନ୍ଦର ଦାସ। ଏ ଅବସରରେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ରାଷ୍ଟ୍ର ଓ ଧର୍ମ ପାଇଁ ନିଜକୁ ତ୍ୟାଗ ଓ ବଳିଦାନ ଦେବାର ସଂକଳ୍ପ ନେଇଥିଲେ।
ସ୍ୱାଧୀନ ସୁନ୍ଦର ଦାସ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ଭଦ୍ରକ ନଗର। ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ ଉତ୍ସବ, ବିଶ୍ୱର ସର୍ବବୃହତ୍ ହିନ୍ଦୁ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦର ୫୭ତମ ସ୍ଥାପନା ଦିବସ ଏବଂ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ, ଏହି ତିନୋଟି କାର୍ଯ୍ୟକ୍ରମକୁ କରୋନା କଟକଣା ମଧ୍ୟରେ ରହି ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ନଗର ପକ୍ଷରୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଗାନ୍ଧୀ ପଡ଼ିଆରେ ଆନୁଷ୍ଠାନିକ ଭାବେ ସମ୍ପାଦନ ହୋଇଯାଇଛି। ଜନ୍ମାଷ୍ଟମୀ ଉପଲକ୍ଷେ କାର୍ଯ୍ୟାଳୟ ମଧ୍ୟରେ ହୋମଯଜ୍ଞର ବ୍ୟବସ୍ଥା କରାଯାଇଥିଲା। ହିନ୍ଦୁ ସମାଜକୁ ସଂଗଠିତ କରିବା ପାଇଁ, ହିନ୍ଦୁ ଯୁବକମାନଙ୍କୁ ରାଷ୍ଟ୍ର ଧର୍ମ କ୍ଷେତ୍ରରେ ଅଙ୍ଗୀକାରବଦ୍ଧ କରିବା ପାଇଁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକରେ ପ୍ରାନ୍ତ ଅଧିକାରୀ, ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ଉଦ୍ବୋଧନ ଦେଇଥିଲେ। ଆଗାମୀ ଦିନରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଦେଶର ଅଖଣ୍ଡତା ସୁରକ୍ଷା ପାଇଁ ଏକତ୍ରିତ ହୋଇ ହିନ୍ଦୁ ସମାଜର କାର୍ଯ୍ୟ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କୋଟି କୋଟି ସନାତନ ହିନ୍ଦୁ ଧର୍ମର ଭାଇ ଭଉଣୀମାନଙ୍କୁ ଆମେ ଶୁଭେଚ୍ଛା ଏହି ଅବସରରେ ଜଣାଉ।